ଗଣଧାରଣା ଓ ଆମରଣ ଅନଶନ। ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର କିଛି ସରକାରୀ ଜମି ହଡପ କରି ସେହି ଜାଗାରେ ଗୃହ ନିର୍ମାଣ କରିଥିବା ନେଇ ଗଣଧାରଣା ଓ ଆମରଣ ଅନଶନ କରିଛନ୍ତି ବଡମ୍ବା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ ପରିସରରେ। ଏଥିରେ ବଡମ୍ବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଛନ୍ତି। ସୂଚନା ଅନୁଯାୟୀ, ଦେବୀପ୍ରସାଦ ମିଶ୍ର ସରକାରୀ ଦଳ ଓ କ୍ଷମତାର ଅପବ୍ୟବହାର କରି ନରସିଂହପୁର ତହସିଲ ଅନ୍ତର୍ଗତ ଡମକଟା ରାଜସ୍ୱ ଗ୍ରାମରେ ପ୍ରାୟ 70 ଡିସମିଲ ସରକାରୀ ଜମିକୁ ବେଆଇନ ଭାବେ ଜୋର ଜବରଦସ୍ତ ଦଖଲ କରି ଦୁଇ ମହଲା କୋଠା ନିର୍ମାଣ କରିବା ସହିତ ପାଚେରୀ ନିର୍ମାଣ କରି ନିଜ ଦଖଲରେ ରଖିଛନ୍ତି। ଡମକଟା ମୌଜାର ଖାତା ନମ୍ବର 126ର ପ୍ଲଟ ନମ୍ବର 197 ଏରିଆ 62 ଡିସମିଲ ଏବଂ ପ୍ଲଟ ନମ୍ବର 197/526 ଏରିଆ 8 ଡିସମିଲ ଜାଗାକୁ ନିଜ ଦଖଲରେ ରଖିବା କଥା କହିଛନ୍ତି ବିଜେପି ଦଳ। ଏ ବାବଦରେ ନରସିଂହପୁର ତହସିଲଦାରଙ୍କୁ 22 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଦଖଲ କରୁଥିବା ଉକ୍ତ ସରକାରୀ ଜମିରୁ ତୁରନ୍ତ ତାଙ୍କୁ ଉଚ୍ଛେଦ କରାଯାଇ ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଇବା ପାଇଁ ଦୃଢ ଦାବି କରି ଗଣଧାରଣା ଓ ଆମରଣ ଅନଶନରେ ବସିଛି ବଡମ୍ବା ନରସିଂହପୁରର ବିଜେପି ଦଳ। ସରକାରୀ ଜମି ଉଚ୍ଛେଦ ନହେବା ପର୍ଯ୍ୟନ୍ତ ଏହି ଅନଶନ ଚାଲୁ ରହିବ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା। ବଡମ୍ବାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।